ଜାତୀୟ ରାଜପଥ 49 ନମ୍ବରର କେନ୍ଦୁଝର ଟାଉନ ଥାନା ଜୁଡ଼ିଆ ଘାଟିରେ ଧସିଛି ପଥର। 4 ଲେନ୍ ରାସ୍ତାର ଗୋଟିଏ ପଟରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ବର୍ଷା ଲାଗି ରହିଥିବାରୁ ଜୁଡ଼ିଆ ଘାଟିର ବିଭିନ୍ନ ଜାଗାରେ ଅତଡ଼ା ଧସି ଗୋଟିଏ ପଟରେ ଗାଡ଼ି ଚଳାଚଳ ବନ୍ଦ ହୋଇଯାଇଛି। ସେପରି ଘାଟିର ଆଉ କିଛି ଜାଗାରେ ପଥର ସହିତ ମାଟି ଧସି ମଧ୍ୟ ରାସ୍ତାରେ ପଡ଼ିଛି। ଏଥିପାଇଁ ଜୁଡ଼ିଆ ପାଣି ଟାଙ୍କି ପାଖରେ କିଛି ସମୟ ଗାଡ଼ି ଚଳାଚଳ ବନ୍ଦ ରହିଥିଲା ଏବଂ ଘାଟିରେ କିଛି ପଥର ଏବେ ଝୁଲନ୍ତା ଅବସ୍ଥାରେ ବି ରହିଛି। ଜାତୀୟ ରାଜପଥ ପ୍ରାଧିକରଣ ପକ୍ଷରୁ ନଜର ରଖାଯିବା ସହିତ ଜେସିବି ଲଗାଇ ଘାଟି ରାସ୍ତାରୁ ବଡ଼ ବଡ଼ ପଥରକୁ ହଟାଯାଉଛି।
ବର୍ତ୍ତମାନ କେଉଁଝର ଟାଉନ ଥାନା ଜୁଡ଼ିଆ ଘାଟି ନିକଟରେ ଆମେ ଅଛୁ। ଆପଣଙ୍କୁ ମୁଁ କହିବି, ମୋ କ୍ୟାମେରା ପର୍ସନକୁ ସେ ଦେଖେଇବେ କିପରି ଭାବରେ ବର୍ତ୍ତମାନ ଏଇ ଯେଉଁ ଜୁଡ଼ିଆ ଘାଟି ଅଞ୍ଚଳରେ କିପରି ଭୂସ୍ଖଳନ ହେଉଛି। ବର୍ତ୍ତମାନ ବିରାଟ କାୟ ପଥର ବର୍ତ୍ତମାନ ରାସ୍ତା ଉପରେ ପଡ଼ୁଛି, ଯାହାକି ଜନଜୀବନ ବର୍ତ୍ତମାନ ଅସ୍ତବ୍ୟସ୍ତ ହୋଇଯାଇଛି। ଲୋକମାନେ ଗୋଟେ ସାଇଡ଼ରେ ପ୍ରଶାସନ ପକ୍ଷରୁ ଗାଡ଼ି ବନ୍ଦ କରିଦିଆହେଇଛି ଏବଂ ଆଉ ଗୋଟିଏ ରାସ୍ତା, ଆଉ ଗୋଟେ ଅନ୍ୟ ସାଇଡ଼ରେ ରାସ୍ତାରେ ଛଡ଼ା ହେଉଛି। ଆମ ସାଙ୍ଗରେ କିଛି ଲୋକ ଅଛନ୍ତି, ଯାତ୍ରୀ ଅଛନ୍ତି, ଯେଉଁମାନେ କି ବର୍ତ୍ତମାନ ଏଇ ଯେଉଁ ଭୂସ୍ଖଳନକୁ ଦେଖିକି ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଜଣେ ବାଇକ୍ ଧରି ଆସୁଥିବା ସମୟରେ ସେ ବି ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ଦିନ ବେଳେ ଏ ସମୟ ଦେଖା ହେଉଥିବା ବେଳେ ରାତି ସମୟରେ ଯଦି ଭୂସ୍ଖଳନ ହୁଏ, ତାହେଲେ ଲୋକଙ୍କର ମୃତ୍ୟୁ ହେବାର ମୋର ଆଶଙ୍କା ରହିଛନ୍ତି। ବର୍ତ୍ତମାନ ଆମ ପାଖରେ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରିବା କ'ଣ କେମିତି ଦେଖୁଛନ୍ତି ଏହାକୁ?
ଦେଖୁଛୁ ତ, ସିଧା ରାସ୍ତାରେ ଆଗରୁ ଥରେ ଏଭଳିଆ ହେଇଥିଲା, ଏବେ ବି ସେଇଆ ଅଛି। ଆଉ କାହିଁ କିଛି ଜଣା ପଡ଼ୁନାହିଁ କ'ଣ ସବୁ କରୁଛନ୍ତି।
କେତେ ଭୟଭୀତ ଲାଗୁଛି ବର୍ତ୍ତମାନ?
ଭୟଭୀତ ଲାଗୁଛି କୌଣସି ଏବେ ସିନା ଦିନ ବେଳା ଆମେ ଦେଖି ଦେଖିକି ଆସୁଛୁ, କିନ୍ତୁ ରାତିରେ ଯେକୌଣସି କିଛି ହବ ବୋଲେ କ'ଣ କେମିତି କରିବା, ଦେଖିପାରିବା ନା ଜାଣିପାରିବା?
ବିଶାଳ କାୟ ପଥର ସବୁ ପଡୁଛି।
ସଡ଼ନ୍ ଆସିବ, ଉପରେ ପଡ଼ିବ ପାଖରେ।
କେମିତି କ'ଣ ଦେଖୁଛନ୍ତି?
ବର୍ଷା ହେଲା ମାନେ ଜୁଡ଼ିଆ ଘାଟିରେ ପଥର ଖସିବା ହେଲା ସାଧାରଣ କଥା ହେଇଗଲାଣି। ତେଣୁ NH କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରାହେଉଛି, ଆକୁ କେମିତି ତୁରନ୍ତ ଆଗକୁ ଏଭଳିଆ ଅଘଟଣ ନ ଘଟିବ ଆଉ ଲୋକମାନଙ୍କ ଜୀବନ କେମିତି ସୁରକ୍ଷିତ ରହିବ, ତା ପ୍ରତି ଧ୍ୟାନ ଦେବାକୁ ଅନୁରୋଧ କରାହେଉଛି।
ଆମ ସାଙ୍ଗରେ ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରିବା କେମିତି କ'ଣ ଭୟ ଲାଗୁଛି ଆଜ୍ଞା, ବିଶାଳ କାୟ ପଥର ପଡୁଛି?
ଏଇ ରାସ୍ତାରେ ଯିବା ପାଇଁ ଭୟ ଲାଗୁଛି। ବଡ଼ ବଡ଼ ପଥର ପଡ଼ୁଛି। ରାତିରେ ଯଦି ଅଜାଣତରେ ପଡ଼ିଲା, ଲୋକ ବି ମରିଯିବେ। ବହୁତ ଭୟ ଲାଗୁଛି।
ଆପଣ କ'ଣ ଦେଖିଲେ, କ'ଣ ସବୁ ଉପରେ ଯେଉଁ ପଥର ବର୍ତ୍ତମାନ ଖସୁଛି, ଏ କରୁଛି, କେମିତି କ'ଣ ଦେଖୁଛନ୍ତି?
ପଥର ବର୍ତ୍ତମାନ ବି ଆହୁରି ଖସିବାର ସମ୍ଭାବନା ଅଛି। NH କର୍ତ୍ତୃପକ୍ଷ ଏହାର କିଛି ଭଲ ଉପାୟ କଲେ ଭଲ।
କେମିତି କ'ଣ ଦେଖୁଛନ୍ତି ଆଜ୍ଞା, ଯେଉଁ ପଥର ଆପଣ ଯାଉଥିଲେ, ବର୍ତ୍ତମାନ ପଥର ଖସୁଥିଲା, ଆପଣ
ବର୍ତ୍ତମାନ ମୋ ଦୃଷ୍ଟିରେ ଦେଖୁଛି ମୁଁ, ଏଇ ସମୟରେ ଯଦି ଗାଡ଼ି ଯାତାୟାତ ସମୟରେ ଯଦି ପଥର ଖସିବ, ତାହେଲେ ସାଧାରଣ ଲୋକଙ୍କ ଉପରେ ବହୁତ ପ୍ରୋବ୍ଲେମ୍ ଆଜ୍ଞା। ଏମିତିକି ମାନେ ଜାଣି ରାତିରେ ଯଦି ଯାଉଥିବ ଗୋଟେ ଗାଡ଼ି ରାସ୍ତା ଦେଇକି, ହଠାତ୍ ଯଦି ପଥର ଗୋଟେ ଖସିଲା, ତାହେଲେ ସେ ଲୋକର ତ ଜୀବନ ନିହାତି ଯିବାଟା ସୁନିଶ୍ଚିତ ଆଜ୍ଞା।
ବର୍ତ୍ତମାନ ଭୟଭୀତ ଅବସ୍ଥାରେ ରହିଥିବା ବେଳେ ପ୍ରଶାସନକୁ ଅନୁରୋଧ କରିଛନ୍ତି ଯେ କିପରି ଏଥିରୁ ତାଙ୍କୁ ବାଦ ଦିଆଯିବ ଏବଂ ଯେଉଁ ଗାଡ଼ି ବର୍ତ୍ତମାନ ଗୋଟିଏ ସାଇଡ଼୍ରେ ହିଁ ଚାଲୁଛି, ଅନ୍ୟପଟ ସାଇଡ଼୍ରେ ବର୍ତ୍ତମାନ ଗାଡ଼ିକୁ ବନ୍ଦ କରିଦିଆଯାଇଛି, ଯାହାଫଳରେ ଲୋକମାନଙ୍କୁ ନିଶ୍ଚିନ୍ତ ମୃତ୍ୟୁ ମୁଖରୁ ପ୍ରଶାସନଠୁ ଉଦ୍ଧାର କରିଛି। କେନ୍ଦୁଝର ଜୁଡ଼ିଆ ଘାଟିରୁ ରଞ୍ଜନ ତ୍ରିପାଠୀ, କଳିଙ୍ଗ ଟିଭି।